ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମପାଦପଦ୍ମେ ଚରଣं ଶରଣं। ହେ ପ୍ରଭୁ ବଳିୟାର ଭୁଜ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଏ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ। ପ୍ରଭୁ, ତୁମେ ହେଉଛ କୋଟିଲାବଣ୍ୟ ନିଧି, ତୁମେ ହେଉଛ ପରମାତ୍ମା ଭଗବାନ, ଦୁଃଖୀ ହୃଦୟର ତୁମେ ହେଉଛ ଏକମାତ୍ର ପରମ ବନ୍ଧୁ। ତୁମ ବିନା ମଣିଷ ଜୀବନର ମାନେ ହିଁ କିଛି ନାହିଁ। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ତୁମରି କରୁଣା ହାତରେ ତୁମେ ପ୍ରଭୁ ତିଆରି କରିଛ। ତେଣୁ ତବ ଚରଣାରବିନ୍ଦରେ ଏ ଅକିଞ୍ଚନର ମନ ସଦା ଥାଉ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଷଷ୍ଠବିଂଶ ଅଧ୍ୟାୟ, ଷଡ଼ବିଂଶ ଅଧ୍ୟାୟ କହିବି। ସୁତବାଚ, ଶୁଣ ସକଳ ତପବନ୍ତ, କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଆନନ୍ଦେ ମନେ ଠାକୁରାଣୀ ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ ଶିର ନିବେଶି ବେନି ପାଣି ବୋଲନ୍ତି, ଶୁଣ ଗୁଣମଣି, ତୁମର ଅଶେଷ ମହିମା ଶୁଣି ଲଭିଲି ସୁଖ ସୀମା। କେବଳ ମାଗୁଅଛି ଏତେ, ସଦା ସୁଦୟା ଥିବ ମୋତେ। କାର୍ତ୍ତିକ ବ୍ରତ ଧର୍ମଫଳ କେବେ ନୋହିବ ବିଫଳ। ଏହି ସୁଦୟା ମୋତେ ହେଉ, କୃଷ୍ଣ ବୋଇଲେ ଅସ୍ତୁ ହେଉ। ଏମତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି ନିଜ ଭୁବନେ ବିଜେ କଲେ, ପ୍ରାଣୀକି ସଦଗତି ଦେଲେ। ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ। ହେ ମୁନି ଜନେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ, ସକଳ ବ୍ରତ ମଧ୍ୟେ ସାର, ଭବ ନଦୀ କି କର୍ଣ୍ଣଧାର। ଯେ ଏହା ମନେ ଜ୍ଞାନ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରା କରି ସ୍ନାନ ବିଷୟ ଦୀପଦାନ ତୁଳସୀ ମୂଳେ ଉଦଯାପନେ ଏ ଚାରି ଭାଗରେ ଯେ ଭଜେ, ଈଶିତେ ଚତୁର୍ବର୍ଗ ଭୁଜେ। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୁତ ସନ୍ନିଧାନେ। ହେ ସୁତ, ଲୋକ ହରଷଣି ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ ଯେତେ କହିବ ପୁଣ୍ୟ ଫଳ କାର୍ତ୍ତିକ ବ୍ରତ କଲେ। କାର୍ତ୍ତିକ ଧର୍ମ କାର୍ତ୍ତିକ ବ୍ରତ ସଂସାର ପୁଣ୍ୟ ପାଣି କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମ୍ଭେ ଏତକୁ ପଚାରୁଛୁ ଆମ୍ଭେ। ଯେ ବଣ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି ସୀମା, ସେ ପୁଣି ସାଧୁ ମୁଖୁ ଶୁଣି ଏତେ କାରଣ ବୋଲି ଜାଣି ବ୍ୟାଧ ବନ୍ଧକ ବିହିବ ଯେ ଅଯଥା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଜୀବ ତାରି। ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ ବିଚାର କରୁଥିବ ନିତ୍ୟେ, ସେ ପୁଣି କାର୍ତ୍ତିକ ନିକଟେ କି ଅପୂର୍ବ ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜଳ କଷ୍ଟେ ପରାୟତେ ପଡ଼ିଥିବ କିଅବା ଆପେ ନାଶ ଯିବ। ଏମନ୍ତେ ବିଘ୍ନ ଅନାୟସେ ସେ ପ୍ରାଣୀ ଚଳିବ କେମନ୍ତେ? ଏତକୁ କହ ପ୍ରତିକାର, ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ସାବଧାନେ। ହେ ପୁଣ୍ୟ ଆତ୍ମା ମନେ ଶୁଣ, ଯେ ପଦ୍ମ ପୁରାଣେ ପ୍ରଧାନ ଉତ୍ତରଖଣ୍ଡେ ଯାହା ମାନି କହିଅଛନ୍ତି ପଦ୍ମଯୋନି, ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେ ବଣ ଜନ ବାଞ୍ଛା କରେ, ତାର ଶରୀରେ ପାପ ଯେତେ ବାହାର ହୁଅଇ ତୁରିତେ। ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷମା ଯାଇ। ଯଦି କାର୍ତ୍ତିକ ପ୍ରବେଶ ପ୍ରାଣୀ ନିଧନ ଆୟୁତେ ଶେଷେ, ସେ ଲଭେ ଦେବଙ୍କ ସ୍ୱରୂପ, ତାତୁଲେ ନ ରହିବ ପାପ। ଯେବେ ଜୀବନ ବର୍ତ୍ତି ଯାଇ କାର୍ତ୍ତିକ ଆଦ୍ୟେ ବିଘ୍ନ ହୋଇ। ଦିନେ ତିନି ପ୍ରକାରେ ତପ ମାନେ ଗୃହ ପ୍ରବାସେ କିବା ବନେ। ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେ ବ୍ରତ ନ ଛାଡ଼ିବ। ଯେ ଅକର୍ତ୍ତବ୍ୟ ବ୍ରତଚାରୀ ତା ଧର୍ମ କହିଲେ ନ ସରି।
କିଞ୍ଚିତେ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରି ହର ଆଳ କାର୍ତ୍ତିକ କୃତି ମହାଫଳ। ଏବେ ଫଳ ଯହିଁ ତହିଁ ଅନ୍ୟ ଦେବଙ୍କୁ ଭଜି ନାହିଁ। ଯେବେ ନଥିବେ ଦେବାଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ ଧାତୁ ବୃକ୍ଷକୁ ଆରୋଧିବ। ତ ଯାହାକୁ ଚିକଣ ନ ମିଳେ ପରଜାଗରେ ପ୍ରତିପାଳି। ଅଦ୍ରବ୍ୟ ଉଦଯାପନ ବିଧି ବିପ୍ରବଚନେ ଫଳ ସିଦ୍ଧି। ବିପ୍ର ବୈଷ୍ଣବ ଯେତେ ଦେଖି ବିଷ୍ଣୁଙ୍କ ଦର୍ଶନ ଚୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ କରିବ କାର୍ତ୍ତିକ ବିଧାନ, ତେବେ ହୋଇବ ମହାପୁଣ୍ୟ। ହବିଷ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ କର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବେ ପାଳେ। କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଉ ବୋଲେ। ଅପହାର ସହସ୍ରେ ଗୋରୁଦାନ ଫଳ ଲଭିବ ଦୁଃଖୀ ଜନ। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି ଏତେ ସଂଶୟ ନାହିଁ କିଛି। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡ଼ବିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଧମଶୁଧಂ ବା ମମ ଦୋଷ ନ ବିଦ୍ୟତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି କାର୍ତ୍ତିକ ପୁରାଣ ପଢ଼ିବାର ମୋର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚ।